ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର ସମସ୍ତଙ୍କୁ, ବଡ଼ମାନଙ୍କୁ ଜୁହାର ଆଉ ଛୋଟମାନଙ୍କୁ ବହୁତ ସାରା ପ୍ୟାର, ବହୁତ ସାରା ଆଶୀର୍ବାଦ। ଆଉ ଇହାଦେ ଖାନା ପିନା ମୋର୍ ସରିଛେ। ଆଜ ସକାଳୁ ମୁଇଁ କିଛି ବି ଭିଡ଼ିଓ ସୁଟ୍ ନିହେ କରେ ତାଲ, ତ ମୁଇଁ ଭାବିଲି ଇହାଦେ ଖାଇସାରିଲି ବୋଲେ ଜଷ୍ଟ ପୁଛାପୁଛି ସବୁ ସରିଛେ, ପୁରା ଭିଗା ଭିଗା ଅଛି, ଦେଖୁଥିବେ ଆପଣମାନେ। ତ ଇନ ମୁଇଁ ଲାଇଟ୍ ମାନଙ୍କୁ ଲିଭେଇ ଦଉଁ ଆଉ ଇହାଦେ ଯିମା ଟିକେ ଡାଉ ଡାଉ କରବାର୍ ଲାଗି। ଆଉ ଇହାଦେ ଜଷ୍ଟ କିନି ଆମର ଇନ ବାଦଲ ପାଗ କରିଛେ ପୁରା, ମୁଇଁ ଦେଖଉଛେ ଆପଣମାନଙ୍କୁ, ପୁରା ବାଦଲିଆ ବାଦଲିଆ ଖରା କରିଛେ। ଦେଖୁନ୍, ଇହାଦେ ପୁରା ବାଦଲ କରିଛେ ଆଉ ଲାଗୁଛି ଯେନ୍ତା କି ଇହାଦେ ନ ପାଏନ୍ ପଲେଇ ଆସ୍ବା ବାଗିର୍, ପାଏନ୍ ବର୍ଷିବା ବାଗିର୍, ଆଉ ଗିଡ଼ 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 କରୁଛେ ବାଦଲ ପୁରା। ତ ଇନ ସମସ୍ତେ ଆମେ ଶୁଖେଇଛୁଁ ଇନ ମିର୍ଚା ଆଉ କାଁକାଟା। ତ ଇହାଦେ ବାରିକେ ଯିମା। ଦେଖୁନ୍, ବାରିଆଡ଼ର ଟିକେ ତାର ନଜାରାଟା ବହୁତ ବଢ଼ିଆ ଲାଗ୍ସି ନା, ବାଦଲିଆ ପାଗ କରିଥିଲେ ଦେଖବାର୍ କି। ଆଉ ଇନେ କିଛି ଗଛ ଜଗାଲା ହେଇଛେ, ଆଉ ଫୁଲ ଗଛ, ଲେମ୍ବୁ ଗଛ, କାଁକାଟା। ଆପଣମାନେ କହିଥିଲେ କି ଟିକେ ଗାର୍ଡେନିଂ ବିଷୟରେ ବତାବ ବୋଲିକରି, ଲେକିନ୍ ନା କାଣା ହଉଛି କି ଆମର୍ ଇନର୍ ମାଟ୍ ଯେନ୍ ଅଛି କିନି, ସେଟା ଟିକେ ଦରଦରା ମାଟ୍ ଏ। ଇଟା ଡାଲିମ୍ ଗଛ ଦେଖୁନ୍, ଆଉ ଇଟା କାଁ କାଁ ଗଛ ମାନେ ଆଏ, ବହୁତ୍ ଗଛ ଅଛି। ଯେନ ଟିକେ ପାଏନ୍ ପାଉଛେ ସେନ ଗଛ ମାନେ ଆରାମସେ ହଉଛେ, ଲେକିନ୍ ଇଟା ମାନେ ଦେଖୁନ୍ କେନ୍ତା ଦରଦରା ମାଟ୍ ଏ ଯେ। ତ ଇଥି ଟିକେ କେନ୍ସି ଜିନିଷଟା ଜଗାଲେ ନା ନାଇଁ ହେବାର୍, ହେଥିଲାଗି ଆମେ ନାଇଁ ଦେଖେଇ ପାରବାର୍ ଆପଣମାନଙ୍କୁ ବି। ଇଟା ମନ୍ଦାର ଗଛଟେ ନାଲି ତରାକେ ହେଇଛେ ବୋଲିକରି ସେଟା ଦିଶୁଛେ, ମାନେ ବଢ଼ିଛେ ଟିକେ, ନାଇଁ ତ କିନି ବିଲକୁଲ ବି ଇ ମ୍ୟାଟ୍ ଥି ବିଲକୁଲ ବି କେନ୍ସି ଗଛ ନାଇଁ ହୁଏ। ପହଲା ପହଲା ମୁଇଁ ଶାଗ ଡାଲ କାଣା କାଣା ଜଗଉଥିଲି, ଲେକିନ୍ ଏଥର ବିଲକୁଲ ନାଇଁ ହେବାର୍।
ଏଥି ପାତଲ ଘଣ୍ଟା ନିଏ ଫଲେ।
ତ ହେଥିଲାଗି ମୁଇଁ କିଛି ଗାର୍ଡେନିଂ ଆପଣମାନଙ୍କୁ ଦେଖେଇ ନାଇଁ ପାରବାର୍। ଇଟା ହଉଛି ଆମର୍ ବେର୍, ଆଉ ଇନ ଇଟା ନାନୀ ମାନେ ଜଗେଇଛନ୍ କାଁ କାଁ ଗଛ ମାନେ। ଏ ଆନି, ଇଟା କାଁ ଗଛ ଗୋ? ଇ ବଢ଼େଟା, ଇ ଝୁପରୁଟା, ଇଟା
ବହୁତ ବଡ ଲିଚୁ।
ଲିଚୁ ଗଛ ନା ଫଲବାର୍, ଲେକିନ୍ ଇନ କାଣା ହଉଛି ଯେ ଭିଡିଓ ବନାବ? ଆମର ବାରିଆଡ଼େ ତ କିଛି ହେବାର୍ ନାଇଁ। ହଁ ତ
ଆଉ ଇହାଦେ ହଉଛେ ଦୁଇପହର ଟାଇମ୍। ଇନ ସମସ୍ତେ ଶୋଇଛନ୍, ମଞ୍ଜା ଧୁଆ ସରିଲାନ ସବକର୍। ତ ଇନ ମୋର୍ ଶାଶୁ ମା ଶୋଇଛନ୍।
ଇହାଦେ କପଡ଼ା ଲତା ଆନି ଆଇଲି ସବୁ। ଆଉ ଆଜ ଟିକେ ବାଉରି ବାଗିର ଦିଶଛେ, କିଛି ଆଜକା ପେଣ୍ଟିଂ ନାହିଁ, ମୁଇଁ ତିଆର ଫିଆର କିଛି ନାହିଁ। ତ ଆଜ କିଛି ରେସିପି ବି ନାଇଁ ଥି ହେନ୍ତା ଦେଖାବାର୍ ଲାଗି, ତ ସେଥିଲାଗି ମୁଇଁ ଭାବଲି ଚାଲ ସନ୍ଧ୍ୟା ବେଲୁ ଷ୍ଟାର୍ଟ କର୍ମା ଭିଡ଼ିଓଟା। ଯଦି କିଛି କିଛି ରେସିପି ଦିମାଗ ଥି ମୋର୍ ପଲେଇ ଆସବା ବେଲେ ମୁଇଁ ସିଓର ଟ୍ରାଏ କରମି ଆଉ ବତାମି ଆପଣମାନଙ୍କୁ। ମୁଇଁ ଖାଲି ଭାବୁଥିସି କି ମୁଇଁ ଆଜ୍ କାଁ ଭିଡ଼ିଓ ବନାମି, କାଲ୍ କାଁ ଭିଡ଼ିଓ ବନାମି। ଜଣେ ମୋତେ କହୁଥିଲେ କି, ହଁ, କହୁଥିଲେ କି କେତେ ଭ୍ୟୁଜ୍ରେ କେତେ ପଇସା ଆସିଟା। ତ କେତେ ଭ୍ୟୁଜ୍ରେ ବୋଇଲେ କିନି ମୁଇଁ ଆପଣମାନଙ୍କୁ ସ୍କ୍ରିନସଟ୍ ଦେଖାମି ହେଲା, ଯେ ଆପଣମାନେ ଦେଖୁନ୍, ଇ ଭିଡ଼ିଓ ଥି ମୋର୍ ଅଛନ୍ 25,000 ଭ୍ୟୁଜ୍ ହେଲା, 25,000 ଲୋକ ଅଛନ୍ ଇ ଭିଡ଼ିଓରେ। ଆପଣମାନେ ଯେନ୍ ସ୍କ୍ରିନସଟ୍ଟା ଦେଖୁଛନ୍ ସେ ଭିଡ଼ିଓରେ 25,000 ଭ୍ୟୁଜ୍ ଅଛନ୍, ଲେକିନ୍ ସେଥି ମୋତେ ଖାଲି ମିଲିଛି $3 ମାତ୍ର। ତ ଆପଣମାନେ ଭାବୁଥିବେ କି କେତେ କମାନି ହଉଛି ଏଇଟା। ତ $3 ଇଥିର୍ଲାଗି ମିଲିছে ଯେ ଇହାଦେ କିନି ବହୁତ କମ୍ ପଇସା କମାନି ହଉଛି, ତ ସେଥିଲାଗି $3 ମିଲିছে, ନହେଲେ ଟିକେ ବେଶୀ ମିଲସି। ତ 25,000 ସେ $3 ବୋଲେ ଯାହାର 1000 କି 1200 କି 2000 କି 10,000 ଆଉଛି, ସେଟାଟା କେତେ କମାଉଥିବା ଯେ ଆପଣମାନେ ସେଠୁ ହିସାବ କରି ପକଉନ୍। ତ ସେଟା ଭ୍ୟୁଜ୍ ହିସାବରେ ବି ଆଏ, ଆଉ ଭ୍ୟୁଜ୍ ହିସାବରେ ବି ଆଏ, ଆଉ ସେ ଏଡ୍ ହିସାବରେ ବି ଆଏ। ଯେତ୍କି ଏଡ୍ ଆସବା ଆପଣମାନଙ୍କର ଭିଡ଼ିଓରେ, ସେଟା ଯଦି 5000 ଭ୍ୟୁଜ୍ରେ ବି ଯଦି ଗୁର୍ଦୁଟେ ଏଡ୍ ପଲେଇ ଆଇବା କିନି ବେଲେ ସେଥି ବେଶୀ ପଇସା ମିଲବା। ଆଉ 25,000 ଭ୍ୟୁରେ ବି ଯଦି ବହୁତ କମ୍ ଏଡ୍ ଆଇବା ବେଲେ ବହୁତ କମ୍ ମିଲସି ସେଠି। ହରା ବେଟା, ମତେ କଥା ହେଇ ତାର ବାବୁ। ତ ହେନ୍ତା ହେସି। ତ କେତେ ଭ୍ୟୁଜ୍ରେ କେତେ ପଇସା ସେଥିରେ କିଛି ଗ୍ୟାରେଣ୍ଟି ନାଇଁ ଥାଏ କି ଏତ୍କି ଭ୍ୟୁଜ୍ରେ ଏତ୍କି ଟଙ୍କା ମିଲବା ହିଁ ମିଲବା ବୋଲିକରି। ସେଟା ଚେଞ୍ଜ ହଉଥିସି, ଆଉ ସେଟା ଆଡ଼ଭର୍ଟାଇଜ୍ ଆଇବାର ଉପରେ ଡିପେଣ୍ଡ କରସି କି କେତେ ଆଡ଼ଭର୍ଟାଇଜ୍ ଥି କେତେ ଗୁଟେ ଭିଡ଼ିଓରେ 15 ମିନିଟ୍ର ଭିଡ଼ିଓ ଯଦି ଥିବା ବେଲେ ସେ ଭିଡ଼ିଓରେ କେତେଟା ଆଡ଼ଭର୍ଟାଇଜ୍ ଆଇବା।
ଆଉ 10 ମିନିଟ୍ର ଭିଡ଼ିଓ ଠୁ ଟିକେ ଉପରେ ହେଲେ ଯାଇକିରି ଆମେ ସେ ଭିତରେ ବହୁତ ସାରା ଏଡ୍ ଲଗେଇ ପାରସୁଁ। ଆଉ 10 ମିନିଟ୍ ଠୁ ଯଦି କମ୍ ହେବା ବେଲେ ସେଠି ଖାଲି ଗୁଟେ ନ ଆଡ଼ଭର୍ଟାଇଜ୍ ଆଇବା ୟା ଫିର୍ ଆଖରି ଥି ଗୁଟେ ଆଇବା, ଯୁଡ଼େ ଆଡ଼ଭର୍ଟାଇଜ୍ ହିଁ ଆଏସି। ତ ସେଠି ବହୁତ ଲୋ ପଇସା ହେସି ହେଲା, ବହୁତ ଲୋ ଅର୍ଣ୍ଣିଂ ହେସି ଆମର୍। ତ ସେଇଟା ବହୁତ ଲୋକ କହୁଥିଲେ କି ଦିଦି ଟିକେ ଛୋଟ ଛୋଟ ଭିଡ଼ିଓ ବନା ଯେନ୍ଟା କି 10 ମିନିଟ୍ରୁ ଉପରେ ନା ଥାଉ ବୋଲିକିରି। ତ ମୁଇଁ ବି ଭାବସି କି ଆମକୁ ନିଜକେ ସହଜ ଲାଗ୍ବା ଯଦି କମ୍ କମ୍ ଭିଡ଼ିଓ ବନାମୁ ତ, ଲେକିନ୍ ନା କାଣା ହେସି କହେମି କେଁ, 10ରୁ ଉପରେ ଭିଡ଼ିଓ ହେଲେ ଯାଇକିରି ଆମେ ସେଠି ଆଡ଼୍ ଲଗେଇ ପାରମୁ ଆଉ ଦୁଇ ପଇସା କମେଇ ପାରମୁ। ତ ସେଥିଲାଗି ବୋଲିକିରି ଆମେ କିନି ଟିକେ 10 ଉପରେ ମୁଇଁ ଭିଡ଼ିଓ ବନାସି। ଲେକିନ୍ ମୁଇଁ ବହୁତ ଚେଷ୍ଟା କରୁଛେ କି 15 ଭିତରେ ହିଁ ମୋର୍ ଭିଡ଼ିଓ ଥାଉ ବୋଲିକରି। ଆଗୁ ତ 20, 25, 22 ମିନିଟ୍ କରୁଥିଲି, ଏଥର 15 ଭିତରେ ହିଁ ଭିଡ଼ିଓଟା ଥିସି। ବାଇଚାନ୍ସ କେତେବେଲେ କେନ୍ତା 16 ମିନିଟ୍ ପଲେଇ ଯାଏସି। ତ ସେଇଟା। ଆଉ ଆଜିର ଭିଡ଼ିଓଟା ଏଇ ଭାଷଣ ବାଜି ହିଁ ହେବା। ଆଉ ଇହାଦେ କପଡ଼ାମାନଙ୍କୁ ସବୁ ଚଉତା ଚଉତି କର୍ମା, ଆଉ ତାପରେ ଚଉତି ଚଉତା କରି ରଖମା। ଆଉ ମତେ ଆଉ ବି ଦୁଇ ଚାରି ଲୋକ କହୁଥିଲେ କି ଦିଦି ଆଲବମ୍ ଖା ଦେଖାବା ବୋଲିକିରି। ତ ମୋର୍ ବିହାର ଆଲବମ୍ ମୁଇଁ ଆପଣମାନଙ୍କୁ ସେୟାର କରିଛେ କମ୍ୟୁନିଟିରେ, ଆପଣମାନେ ଦେଖି ପକାବେ ଯଦି ଦେଖବାର ଇଚ୍ଛା ଅଛି ବୋଲେ। ଆଉ କାଁ ଆଲବମ୍ ଆଉ ହେନ୍ତା କିଛି ନାଇଁନ। ଆଉ ଆମର୍ ବିହାରେ ଭିଡ଼ିଓ ନା ବନି, ସତ୍ କହୁଛେ ମୁଇଁ ଭିଡ଼ିଓ ବନାଲା ନାହିଁ, ତ ମୁଇଁ କେନୁ ଦେଖାମି ଭିଡ଼ିଓ ଆପଣମାନଙ୍କୁ। ବାସ୍ ଆଲବମ୍ ଥିଲା ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ଅଲରେଡ଼ି ସେୟାର କରିସାରିଛେ। ତ ବାସ୍ ଆଉ ଚାଲ ଫିର୍ ମୁଇଁ ଟିକେ ଆରାମ କରସି, ଟିକେ ଶୋଇସି। ଆଜକା କିଛି ରେସିପି ସେୟାର କରବାର ନାଇଁନ, ଭାଷଣ ବାଜି ତ ସନ୍ଧ୍ୟା ବେଲେ ବି ହେଇଯିବା। ମୁଇଁ କପଡ଼ା ତାକେ ଚଉଥିସି ଆଉ ଟିକେ ଡାଉ ଡାଉ କରସି, ଆପଣମାନେ ବି ଟିକେ ଡାଉ ଡାଉ କରି ପକଉନ୍। ଆଉ ସନ୍ଧ୍ୟା ବେଲେ କଥା ହେମା ଶାମକେ 5, 5:30 ବଜେ। ତ ରଖୁଛେ। ଆଉ ଇହାଦେ ଟାଇମ୍ ହଉଛି ସନ୍ଧ୍ୟା ବେଲର, ସନ୍ଧ୍ୟା ବେଲର ବଜୁଛି 5 ବଜିଲାନ। ଇହାଦେ ଶୋଇକିରି ଉଠିଲି ମୁଇଁ, ଇହାଦେ ମାନେ 4:30 ବଜେ ଉଠିକିରି ତାପରେ ବନ୍ଧା ଚତରା କଲିନ। ଆଉ ବନ୍ଧା ଚତରା କଲା ବାଦ ମୁହଁ କାନ ଧୋଇକିରି ଫ୍ରେଶ୍ ହେଇଯାଇଛେ ପୁରା। ଆଉ କାଁ କହେସନ୍ ଯେ ଇହାଦେ ପୁରା ଧୋକା କରିକିରି କିନି ପୁରା ଧୋକା ଧୁକୁଛି ପୁରା, ଆଉ ଅନ୍ଧାର କରିଛି ଇହାଦେ, ଯେନ୍ତାକି ଇହାଦେ ନ ପାଏନ୍ ପଲେଇ ଆସ୍ବା ବାଗିର୍ ବହୁତଟେ ଅନ୍ଧାର କରିଛି। ଆଉ ମୁଇଁ ଭାବୁଛେଁ କି ଆପଣମାନଙ୍କୁ ଟିକେ ଉପରକେ ଯିମା, ଟିକେ ଏନ୍ଜୟ କର୍ମା, ଉପରେ ଟିକେ ଚଲାବୁଲା କର୍ମା, ଟିକେ ଏକ୍ସରସାଇଜ କାକାଟା ଟିକେ କର୍ମା। ପହଲା ମୁଇଁ ଟିକେ ଚାହା ବନେଇ ଦେସି। ମୋର୍ ଶାଶୁ ମା ଆଜନୁ ଆମର୍ ଆଡ଼େ ଖାଉଛନ୍ ମାସେ ମାସେ। ଆପଣମାନେ କହିଥିଲେ ନା କି ତୁମର ଶାଶୁ କାହିଁ ଗଲେ କାହିଁ ଗଲେ ବୋଲିକିରି ସବୁ ଭିଡ଼ିଓ ମାନକେ ଆପଣମାନେ ପଚରାସନ୍। ତ ଆଜନୁ ପୁନି, କାଲି ପୁନି ଥିଲା, ତ ପୁନିର ନେକ୍ସଟ ଡେରୁ ଆମର ନ ଖାଏସନ୍ ସେ, ଆଉ ଆବା ଯେନ୍ ପୁନି ନେଇକେ ସେ ପୁନିର ନେକ୍ସଟ ଡେରୁ ତାକର୍ ନ ଖାଏସନ୍। ତ ଇ ସବୁ ହେସି। ଆଉ ମତେ ଆଉ ଜଣେ ବି କହୁଥିଲେ କି ତୁମର ଶାଶୁ ମା ଆନି ଦେଇଛନ୍, ତୁମର ଶାଶୁ ମା ଆନି ଦେଇଛନ୍ ବୋଲି କହେସ ଯେ ତୁମର ଶାଶୁ କାଣା କରସନ୍ ବୋଲିକିରି। ତ ମୋର୍ ଶାଶୁ କିନି, ମୋର୍ ଶ୍ୱଶୁର ଟିଚର ଥିଲେ, ତ ସେ ସେଥିଲାଗି ପେନସନ୍ ପାଏସନ୍, ସେଥିଲାଗି ସେ ତାକର୍ ହାଟ ବାଟ କାଁକାଟା କରସନ୍ ଆଉ ଆମର୍ ଲାଗି ବେନ୍ ଦେସନ୍। ତ ହେନ୍ତା ହେଇଛେ। ତ ଚାଲ ମୁଇଁ ଚାହାଟେ ବନାସି, ତାପରେ ଯିମା ଉପରେ ଟିକେ ମସ୍ତ ଚଲ ବୋଲ କର୍ମା, ଟିକେ ଧୁକା ପବନ ଖାଏମା, ତାପରେ ଟିକେ ମସ୍ତ ଆସ୍ମା। ଆଉ ଆଜକା କିଛି ରେସିପି ସ୍ପେଶାଲ ନାଇଁନ, ଫିର୍ ବି ଯାହା ବି ବନାମି ଆପଣମାନଙ୍କୁ ଦେଖାମି। ଶୁକ୍ରବାର ଦିନେ ଆଜକା ହେଲା। ଆଉ ଶୁକ୍ରବାର ଦିନେ ମୁଇଁ ଆଜକା ବନାମି, ପଖାଲ କରିଦେଇଛେଁ, ତାକର୍ ଲାଗି ଭାତ କରବାର ଅଛି ମତେ। ଆଉ ତାପରେ ମୁଇଁ ଆଜକା ଚିଙ୍ଗରି ଉଇଲ ବରି କରି ବନାମି, ରାନ୍ଧମି, ତ ସେଟା ଦେଖାମି। ପହିଲେ ଯାଉଁ ଉପରକେ ଟିକେ ଚାଲ ବୁଇଲ କରିକିରି ଚଲାବୁଲା କରିକିରି ଆଏମା।
ଆଉ ଇନ ମୁଇଁ ବନଉଛେଁ ସନ୍ଧ୍ୟା ବେଲର୍ ଚାହା। ଆଉ ଟାଇମ୍ ହଉଛି 5:30। ଆଉ ଇହାଦେ ମୁଇଁ ଇନ ଚାହାପତି ଚିନି ଦେଇଦେମି। ଆଉ ଆଜକା ଗୁରସ୍ ଚାହା ଟିକେ ବନାମା। ଆଉ ଆମର୍ ଘରକେ ଦୁଇ ଲୋକ୍ ବୁଲି ଆସିଛନ୍, ତାଙ୍କର୍ ଲାଗି ବି ଚାହା ଟିକେ ବନାମି, ଏକେ ସାର୍ନ ବନେଇଦେମି। ଆଉ ତାପରେ ମୁଇଁ ଦେଇଦେସି ତାଙ୍କୁ। ଆଉ ତାପରେ ଆମେ ଯିମା ଉପରକେ। ଆଉ ମତେ ଟିକେ ଭୋକ୍ ଭୋକ୍ ବାଗିର୍ ଲାଗ୍ଲା, ତ ମୁଇଁ ଟିକେ ମୁଢ଼ି ବହରେଇଛେଁ, ମୁଢ଼ି ଗୁଡ଼ାଦୁ ଆଉ ସେ ସେଓ ନା ବଲସନ୍ କେ ମିନକି, ଆମର୍ ଇନ ମିନକି ବଲସନ୍, ମୁଇଁ ତ ସେଓ ବଲସି ଆମର୍ ହେନ। ତ ବେସନର ଯେନ୍ ଥିସି ଯେ, ତ ସେଟା। ଆଉ ଇହାଦେ ମୁଇଁ ଇନ ଚାହା ନାସ୍ତା ଟିକେ କରିନେସି ସନ୍ଧ୍ୟା ବେଲର୍।
और ऊपर जाने कितना ठंडा लग रहा है हमें। और ये मेघा भी ऊपर जाए।
ଆମେ ଉପରକେ ଯାଉଛୁଁ, ମସ୍ତ ପାଗ କରିଛେ।
देखो कितनी
କେତନି ଉଡୁଛି ରେ ଆମର ପତର ମାନେ, କେତନି ଉଡୁଛି।
ବହୁତ ଛୋଟ ବାଦଲଟା ଯେତେବେଳେ ଦେଖିଲେ ଲାଲ ହେଇଯାଉଛେ।
ହଁ, ବାଦଲଟା ଦେଖ ତ, ଯେତେବେଳେ ଦେଖିଲେ ଲାଲ ହେଇଯାଉଛି ବାଦଲଟା।
ଏ ଦେଖ ତ ବାଦଲ କେ ଦେଖେ ଦେ।
ବାଦଲ କେ କେନ୍ତା ଦେଖାମି ରେ, ଦେଖ ଦେଖ ଗୋ ଆମର ବାଦଲ କେ ଦେଖ, ରହିତା ଦେଖ କେନ୍ତା ବାଦଲ ହେଇଛି ଦେଖ।
କେନ୍ତା ହେଇଛି ଦେଖ।
ମଜା ଲାଗୁଛି ରେ ନ ଠାଡ଼ ହେବାର ଲାଗି,
ମଜା ଲାଗୁଛି ରେ ମତେ। ଏ ଦେଖ, ଏ ପତଙ୍ଗ କେ ବି ଦେଖି ଦୌଡୁଛି, ଅଟକି ଦୌଡୁ ଦେଖ।
ମସ୍ତ ଲାଗୁଛି। କାଇ ସେ ପତଙ୍ଗ
ହେ ଦେଖ, ହେଟା ନା ଗୋଟେ ତୋର ଆଖି ଫୁଟି ନା।
ଇଏ ମା ଗୋ, ମୋର ଆଖି ପରେ ଫୁଟି ଗଲାନ ରେ। କିଏ ନା ବାବୁ ଗୁଟେ କାନ୍ଦୁଛି ଇବା ଅଛନ୍ କେ ଦେଖ ରେ, ଇମାନେ ହେନ୍ତା କରୁଛନ୍। ଆମେ ଟିକେ ଏଖେନ୍ ଇନ ଚାଚ କରମୁ ନା ବେଟା, କାଣା କର୍ମା?
ଦେଖ ତ ସିନା କେତନି ମେକଅପ୍ ହେଇଥିଲା ଟିକେ ଟିକେ।
ତ ଇହାଦେ ଜଷ୍ଟ ମୁଇଁ ଆସିଥିଲି ଲାଇଭ୍ରେ, ଆଉ ଆମର ଇନ ଧୁକା ଗड्ଡି କରୁଛେ ବହୁତ। ଯେନ୍ ମାନେ ଲାଇଭ୍ ମିସ୍ କରିଛନ୍ ତାଙ୍କୁ ଟିକେ
ସହିତ ଗୋଟେ କେତଲି ପାଲେ ଆଉ ଗୋଟେ କେତଲି ହବା ଭଲ ଅଛି।
ତ ଚାଲ, ଆଉ ଆପଣମାନଙ୍କର ନ ପାଏନ୍ ପୁନା ବର୍ଷୁଛେ କିନି, ଧୁକା ପବନ କରୁଛେ କିନି ଯେ ବତାବେ। ଆମର ଇନ ତ ବହୁତ ଧୁକା ଧୁକୁଛି, ଇହାଦେ ପାଏନ୍ ବର୍ଷିବା କିନି କିଏ ଜାନେ, ଲେକିନ୍ ଧୁକୁଛି ବହୁତ। ତ ଚାଲ, ଏ ତଲକେ ଆସ ରେ ମାହି, ଆ ତଲକେ ଆ। ତ ଚାଲ ଆମେ ଯାଏସୁଁ ତଲକେ।
ଆମେ ତଲକେ ଯାସୁ, ବାଏ।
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 କାଁ କାଣା ରାନ୍ଧମା ଯେ ଦେଖାମୁ କହ। ଠିକ ଅଛି, ଆମେ ଯାଏସୁଁ ତଲକେ, ଆପଣମାନେ ବି।
ଆମେ କାକା ରାନ୍ଧା ଆମେ ଦେଖାବା।
ଉପରୁ ଆସିଲା ବାଦ ଇଟା ମୁଇଁ ରାତିର୍ ଖାନା ବନଉଛେଁ। ଆଉ ଭାବଲି କି ବନେ ବେଲ୍ ଭାବିଛେଁ କାଣା କରେ କାଣା କରେ, ଫିର୍ ଭାବଲି ଚାଲ ଚିଙ୍ଗରି। ଭାବି ତ ଥିଲି ଆଘନୁ କି ଚିଙ୍ଗରି କର୍ମି ବୋଲି, ଲେକିନ୍ ଫେର୍ ଟିକେ ଅଲଗା ବସିଥିଲାନ, ମନଟା ଅଲଗା ହେଇ ବସିଥିଲାନ। ତାପରେ ଫେର୍ କହିଲି ନାଇଁ ଚାଲ କରିଦେସି। ତ ଇହାଦେ ବରିକେ ଭାଜିକିରି ଉଲଚି ଦେଲି। ତାପରେ ଚିଙ୍ଗରିକେ କିନି ଗରମ ପାଏନ୍ ଥି ଧୁଇ ଦେଇଛେଁ ଆଉ ଭାଜିଦେବି ଭଲସେ ଲାଲ ହେବାର୍ ତକ୍। ଆଉ ଇଥି କିଛି ମସଲା, କିଛି ବେସାର, କିଛି କିଛି ନା ପଡ଼େ ହେଲା, ଖାଲି ଚିଙ୍ଗରି, ଉଇଲ୍, ବରି ଆଉ ପାତଲଘଣ୍ଟା ଥି ହିଁ ବନଉଛେଁ ମୁଇଁ ଇଟାକେ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଯଦି ଏନ୍ତା ନା କରନ୍ ବେଲେ, ବହୁତ ବହୁତ ଟେଷ୍ଟି ଲାଗ୍ସି ସତେ। ମସଲା ଦେଲାଟା ପଛେ ଏତେ ନା ଲାଗେ, ଇଟା ହେତ୍କି ବଢ଼ିଆ ଲାଗ୍ସି। ତ ଇନ ମୁଇଁ ସୁର୍ଷୋ ଦେଇ ଦେଇଛେଁ ଆଉ ମିର୍ଚା ଦେଇ ଦେଇଛେଁ। ପହେଲା ତ ମୁଇଁ ବରିକେ ଭାଜିକିରି ଉଲଚି ଦେଲି, ଫେର୍ ଚିଙ୍ଗରିକେ ଉଲଚି ଦେଲି ଭାଜିକରି। ତାପରେ ସୁର୍ଷୋ, ମିର୍ଚା ଆଉ ପିଆଜ ଦେଇକରି ଇଟାକେ ମୁଇଁ ଭାଜିଦେବି ଭଲସେ ପିଆଜକେ ଲାଲ ହେବାର୍ ତକ୍। ଆଉ ଇହାଦେ ଦେଖୁନ୍ ମୋର୍ ପିଆଜଟା ଲାଲ ହେଇଗଲାନ। ତାପରେ ମୁଇଁ ଇନ ପାତଲଘଣ୍ଟା ଦେଇ ଦେଇଛେଁ ଯୁଡ଼େ। ଆଉ ତାପରେ ପାତଲଘଣ୍ଟାକେ ବି ଭଲସେ ଭାଜିଦେବି। ଆଉ ପାତଲଘଣ୍ଟା ଥି ମୁଇଁ ନୁନ୍ ହଲ୍ଦି ଦେଇଦେବି। ଆଉ ନୁନ୍ ହଲ୍ଦି ଦେଲା ବାଦ ଇଟାକେ ମୁଇଁ ଡାବିକରି 5 ମିନିଟ୍ ତକ୍ ଇଟାକେ ଆରାମସେ ସିଝବାର୍କେ ଦେମି, ପାତଲଘଣ୍ଟା ଯେନ୍ତା ଆମର୍ ପୁରା ସିଝିକିରି ଯିବା। ଆଉ ତାପରେ ମୁଇଁ ପାତଲଘଣ୍ଟାକେ ବିଲେଇ ବି ଦେବି। ତ ଦେଖୁନ୍ ଇହାଦେ ମୁଇଁ ଘାଣ୍ଟିକିରି ତାପରେ ଡାବିଦେମା। ବହୁତ ଟେଷ୍ଟି ଲାଗ୍ସି, ଟ୍ରାଏ କରବେ। ତ ଡାବିକିରି ଦେଖୁନ୍ ଇହାଦେ ପାତଲଘଣ୍ଟାକେ ଅଡ଼େଇ ଦେଇଛେଁ ଆଉ 5 ମିନିଟ୍ ବାଦ ଇଟା ଟିକେ ନରମ ହେଇଯାଇଛେ। ତ ଏନ୍ତା କରିକିରି ମୁଇଁ ଇଟାକେ ବିଲେଇ ଦେବି ପୁରା। ପାତଲଘଣ୍ଟା ବିଲେଇ ଯାଇକିରି ଭଲ୍ ଲାଗ୍ସି, ଗୁଟା ଗୁଟା ଥିଲେ ଭଲ୍ ନାଇଁ ଲାଗେ। ତ ଦେଖୁନ୍ ଇହାଦେ ପୁରା ବିଲେଇ ଦେଇଛେଁ ମୁଇଁ ପାତଲଘଣ୍ଟାକେ। ଆଉ ଇହାଦେ ମୁଇଁ ଇନ ବରିକେ ଗୁଣା କରିକିରି ଦେଇଦେବି ଆଉ ଚିଙ୍ଗରିକେ ବି ଦେଇଦେବି। ଆଉ ବାସ୍ ଏତ୍କି ଜିନିଷ୍ ହିଁ ଲାଗ୍ବା ଏଥି। ତାପରେ ଭଲସେ ଘାଣ୍ଟି ଦେବି। ନୁନ୍ ଭଲସେ ଦେବେ ଯେନ୍ତା ଲାଗ୍ବା ବାଗିର୍। ମୁଇଁ ଟିକେ ଉନ୍ନା କରିଦେଇଥିଲି, ଫେର୍ ଟିକେ ନୁନ୍ ଦେଲି ଲାଷ୍ଟକେ। ତାପରେ ଦେଖୁନ୍ ଇହାଦେ ମୋର୍ ଚିଙ୍ଗରି ତୁନ୍ ରେଡ଼ି। ଆଉ ଚିଙ୍ଗରି ତୁନ୍ ରାନ୍ଧଲା ବାଦ ମୁଇଁ ଟିକେ ବରି ଛାନବି ଇନ। ତ ଦେଖୁନ୍ ଇହାଦେ ମୁଇଁ ଇନ ବରି ଛାନୁଛେଁ। ଏଇଟା ହଉଛେ ଶାଗୁଦାନା ବରି ଯେନ୍ ଆଘ ଛାନୁଛେଁ ଟା। ଆଉ ତାପରେ କିଛି ଚଉଲ ପାପଡ଼ ଛାନମି, ଚଉଲ ବରି ଏ ଦୁଇଟା। ଆଉ ଯେନ୍ ଦେଖେଇଥିଲି ଆପଣମାନଙ୍କୁ ବରି ବନେଇକିରି, ସେଇଟା ହିଁ ଏଇଟା। ଆଉ ତାପରେ ଲିଆ ବରି ଗୁଡ଼ା ଛାନି ନେମି। ତ ସରିଲା ଆଜିର ଆମର୍ ଡିନର୍ ଥି ସବୁ ଥିଲା। କିଛି ବେଶୀ କିଛି ନା କରି, କାଁଜେ ବେଲେ ଏଖେନ୍ ବଜାର ହାଟ ବି 2-4 ଦିନ ଇହାଦେ ବନ୍ଦ ଅଛି ପରେ। ବଜାର ଖାଲି ବନ୍ଦ ଅଛି ଆମର ଇନ। ଶୁକ୍ରବାର, ଶନିବାର, ରବିବାର 3 ଦିନ ବନ୍ଦ ଅଛି ସବୁ ହପ୍ତା। ତ ବାସ୍ ସେଥିଲାଗି ଆଏଜ୍ ବଜାର ନାଇଁ ଯାଇନ। ତ ଇହାଦେ ମୁଇଁ ଦେଖୁନ୍ ଚିଙ୍ଗରି ତୁନ୍ ମୋର୍ ରେଡ଼ି ହେଇଯାଇଛେ। ଆପଣମାନଙ୍କୁ ଇ ରେସିପିଟା କେନ୍ତା ଲାଗଲା ବତାବେ। ଯଦି ଭଲ୍ ଲାଗଲା ଲାଇକ୍ଟେ କରିବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା, bye bye.